ଗୁଡ୍ ମର୍ଣ୍ଣିଂ, ଜୟ ମା ଦୁର୍ଗା। ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ପୁଷ୍ପାଲି ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ବି ଖୁସିରେ ଅଛି, ଆପଣମାନେ ବି ଖୁସିରେ ରୁହନ୍ତୁ। ସକାଳୁ ସକାଳୁ କାମ ସବୁ ସାରି ଦେଇଛି। କାମ ସାରି ଦେଇକି ଆଜି ସକାଳୁ କିଛି ତରକାରୀ ବନେଇନି। ଆଉ ମୋ ପୁଅ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସି ସାରିଲାଣି, ଏବେ ଖାଇବ। କିସ ଦେଇକି ଖାଇବ ମୋତେ ପଚାରିଲା। ମୁଁ କହିଲି ତ ଆଜି କିଛି ତରକାରୀ କିଛି କରିନି, ପରିବା ନାହିଁ, ସେଥିପାଇଁ ତାକୁ ଦେଖନ୍ତୁ ଆଳୁ ପୋଡ଼ିଥିଲି, ମିକ୍ସଚର୍, ପିଆଜ, ତେଲ ଆଉ ଆଳୁ ପୋଡ଼ା ଦେଇକିରି ମିକ୍ସଚର୍ ମସଲା ମୁଢ଼ି ଟାଇପ୍ର ସେ ଗୋଳେଇକି ଖାଇବ। ଆଉ ଏପଟେ ଦେଖନ୍ତୁ, ମୁଁ କୋବି, ବନ୍ଧାକୋବି, ଆଳୁ, ବାଇଗଣ କାଟିକି ରଖିଛି। ଚିଙ୍ଗୁଡ଼ି ମାଛ ଭଜା ହେଇକି ଅଛି, ସେଇ ଚିଙ୍ଗୁଡ଼ି ମାଛକୁ ମସଲା ଦେଇକି ତରକାରୀ କରିବି ଆଉ କୋବି ଘାଣ୍ଟ ସାଙ୍ଗରେ ଚିଙ୍ଗୁଡ଼ି ମାଛ ପକେଇକି ଘାଣ୍ଟ କରିବି। ଆଳୁ ପୋଡ଼ି ଦେଇଛି। ଆମେ ପଖାଳରେ ଆଳୁ ଚଟୁଣି ଆଉ ବିଲାତି ଚଟୁଣି ଦେଇକି ପଖାଳ ଖାଇବା। ଏବେ ମୁଁ ଗାଧେଇନି, ଗାଧେଇବି। ମୋ ପୁଅର ସ୍କୁଲ ଡ୍ରେସ୍ ସଫା କରିକି ଗାଧେଇବି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଖାଇ ଖୁଆ ସାରିକିରି ଏବେ ମୁଁ ତରକାରୀ କରୁଛି, ମସଲା କଷୁଛି। ଦେଖନ୍ତୁ, ଏପଟେ ବନ୍ଧାକୋବି ସିଝେଇ ଦେଇଛି। ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଭଜା ଅଛି। ଏପଟେ ଦେଖନ୍ତୁ, ତରକାରୀ ହେବ ଚିଙ୍ଗୁଡ଼ି ଦେଇକି। ଏପଟେ ଭାତ ବସେଇଛି, ଭାତ ଫୁଟିଲାଣି। ବନ୍ଧାକୋବି ଘାଣ୍ଟ ଚିଙ୍ଗୁଡ଼ି ପକେଇକି ଚିଙ୍ଗୁଡ଼ି ମାଛ ଝୋଳ କରିସାରିଲି। ମସଲା କଷୁଥିଲି ଯେଉଁ, ଝୋଳ କରିଦେଇଛି। ଏଇଟା ଚିଙ୍ଗୁଡ଼ି ମାଛ ପକେଇକିରି ଘାଣ୍ଟ କରିଦେଲି। ଆଉ ଏପଟେ ଓଉରେ ହେଉଛି ଚିଙ୍ଗୁଡ଼ି ମାଛ ପକେଇକି ତରକାରୀ। ଏପଟେ ଦେଖନ୍ତୁ, ଟିଭି ଖୋଲା ହେଇଛି, ଘରେ ଗୋଟେ ଲୋକ ଶୋଇଯାଇଛନ୍ତି। ପଖାଳ ଖାଇସାରିକି ସମସ୍ତେ ଶୋଇଯାଇଛନ୍ତି, ମୁଁ ଏକା ଯା ରୋଷେଇ କରୁଛି। ଦେଖନ୍ତୁ, ଆଜି ପାଗ ଏମିତି କରିଛି, ଥରେ ଖରା କରିଦେଉଛି, ଥରେ ଖରା ବୁଜି ଦେଉଛି। ଦେଖନ୍ତୁ, ଏପଟେ ମେଘ ବି ଉଠେଇଲାଣି। ପବନ ବି ଟିକେ ଟିକେ ଆରମ୍ଭ ହେଲାଣି। କେବେ ଯେ ଆମର ଏ ଘର କାମ ହେବ? ବର୍ଷାରେ ଖରା ଟିକେ ଦେଖେଇଲା ବେଳକୁ, ଆମେ ଭାବିଲା ବେଳକୁ ଘର କାମ ହେବ ବୋଲି, ଦେଖିଲା ବେଳକୁ ନା କ'ଣ ପୁଣି ଥରେ ହେଉଛି ଲଘୁଚାପ ସୃଷ୍ଟି ହେଇଯାଉଛି ନା କ'ଣ।
पर आउट होने वाले पांचवें खिलाड़ी हैं। बता दें, सौरव गांगुली अपने अंतर्राष्ट्रीय कैरियर में 29
ଏବେ ବାବୁ ଭାତ ଖାଉଛନ୍ତି ମୋବାଇଲ ଦେଖି ଦେଖି।
वीरेंद्र सहवाग। भारत के पूर्व विस्फोटक ओपनर बल्लेबाज सहवाग इस लिस्ट में चौथे स्थान पर है। बता दें, वीरेंद्र सहवाग अपने अंतर्राष्ट्रीय कैरियर में 30 बार जीरो पर आउट हुए हैं।
ଗୋଟେ ଏଇଟା ଗୋଟେ ଛୁଆ ବି ଖାଇସାରିଲାଣି। ଏଇଠି ଖାଇଛି, ଭାତ ଖାଇବନି, ମୁଁ ଏଠି ଖାଇ। ଦେଖନ୍ତୁ, ମୋ ଦେଢ଼ଶୁର ଆଉ ମୋ ଯା କାଠ ଭାଙ୍ଗୁଛନ୍ତି। ବାତ୍ୟା ଯୋଗୁଁ ସମସ୍ତେ କାଠ ସଂଗ୍ରହ କରିକି ରଖୁଛନ୍ତି। ଏମାନେ ସବୁ କାଠ ଆଣି, କେତେ କାଠ ଆଣିଲ ବେ? ଢେର ଗୁଡ଼ା ଆଣିଲ ନା ଆଜି? ଅନା ଟିକେ ତପୁ, ତ ଭିଡ଼ିଓ କରାହେଉଛି, ତୁ ଭାତ ଖାଉଛୁ କେତେ ତ ଭିଡ଼ିଓ।
ତରକାରୀ।
କାହାକୁ ମାଗୁଛୁ? ତାଙ୍କର ଅଣ୍ଡା ଝୋଳ ହେଇଛି ଆଉ କିସ ସାରୁ ତରକାରୀ ନା କିସ ବି ସାରୁ ତରକାରୀ ହେଇଛି, ପାଣି ସାରୁ ତରକାରୀ। ମୁଁ ଘାଣ୍ଟ କରିଥିଲି, ସେଗୁଡ଼ା ଦେଲି, ଖାଇବେ ସେମାନେ। ଏଇଟା ଗୋଟେ ଦେଖ, ତରକାରୀ ଖାଇସାରିଲାଣି, ଭାତ ତାର ଏତିକି ବସିଛି।
ଝୋଳ।
ସମସ୍ତେ ଖାଇସାରିଲେଣି, ଏମାନେ ତିନି ଜଣ ଯାହା ବାକି। ଏମାନେ ଦୁଇ ଜଣ ଯାଇଥିଲେ କାଠ ଆଣିତେ, ବାତ୍ୟା ଆସୁଛି, ସେଥିପାଇଁ ସମସ୍ତେ କାଠ ଆଣିକି ଘରେ ରେଡ଼ି କରିଦେଉଛନ୍ତି। ସମସ୍ତଙ୍କର ଚିନ୍ତା, ବାତ୍ୟା ଆସିଲାଣି, ସବୁ ଜିନିଷ ସଂଗ୍ରହ କରିକି ରଖିଲେ, କାଠ ଜାଳ ସବୁ ସଂଗ୍ରହ କରିକି ରଖିଲେ ସିନା ଲୋକ ଜାଳ ହେଉଛି ଜାଳିବେ, ନହେଲେ କେମିତି ଜାଳିବେ? ଖାଇବାଟା ଲେଖା।
ତୁ ତ ହାତ ତ ନା।
ସାର୍ଟ ତ ଆମର ନାହିଁ, ଆମର ସାର୍ଟ ନାହିଁ।
ମତେ ଦେବେ ଚଟୁଣି, ମତେ ସେୟାର କରିଦେ।
ଏଥର
ତା ଭାଇ କେଶ ଦେ।
ତୁ ବଡମାକୁ ଚାହା ସେ ତୁ ଖାଉଛୁ ତ ଦାନ୍ତ ଟିକେ ଦେଖା।
ତ ଦାନ୍ତ ଗାତ ବହୁତ ଭଲ ହେଇଛି ନା?
ପଗଳା ଦାନ୍ତ ଟିକେ ଦେଖା।
ଖାଇବନି କି ସାନମା ତମେ? ଆସୁନ ଖାଇବୁ ନା ଖାଇସାରିଲ? ଦୀପୁ, ତୁ ତ ଖାଇସାରିଲଣି, ତୁ କେରକ ତରକାରୀ ହେଇଥିଲା କହ।
ତରକାରୀ ହେଇଥିଲା, ଭଲ ହେଇଥିଲା।
ଅଣ୍ଡା ଝୋଳଟା ପିସ୍ ପିସ୍ ହେଇକି ହେଇଥିଲା ଯେ କେରକ ହେଇଥିଲା?
ଭଲ ହେଇଥିଲା, ଖାଲି ଟିକେ ରାଗ ଫାଗ ଗୁଡ଼ା ଟିକେ ଥିଲାନି, ଆଉ ନହେଲେ ଭଲ ଲାଗୁଥିଲା।
ଇଆଡ଼କୁ ନେଇକି କହ। ଆଉ ଟିକେ ରାଗ ହେଇଥାନ୍ତା ନା?
ହୁଁ, ଟିକେ ଝାଲ ଟିକେ ଦରକାର ଥିଲା।
ସେଇଥିଲାଗି ତ କହୁଛୁ ଗୋଟେ ବାହା ହେଇ ପଡ଼ ଶୀଘ୍ର, ଗୋଟେ ବୋଉ ନେଇ ଆ, ଝାଲ କରିକି ଖାଇତେ ଦବ। ଆଉ ସାନମା କେତେ ଦିନ ଏରକ ରାନ୍ଧିକି ଦେବେ?
ଯିବା ଦେଖିବା, ଗୋଟେ ପଠାଣ ମଠାଣ ଦେଖିବା, ହାଡ଼ି ଫାଡ଼ି ଗୋଟେ ଦେଖିବା।
ନା, କେତେ ତେଲ ମାରିଛି ତ ପିଠିଟା ପୁରା ତେଲିଆ ଦେଖାଯାଉଛି। ହେଇଗୁଡ଼ା ହେଇଗୁଡ଼ା।
ମୋ ମା ମାରିଥିଲା, ଝାଳ ବୋଇଛି।
ହଁ ନା, ଏଇଗୁଡ଼ା ଏଇ ତେଲ ଗୁଡ଼ା ଏଇଗୁଡ଼ା ଦେଖ ତ, ହାତ ଟିକେ ନିଜେ ମାର, କେତିକି ତେଲ।
ମୋ ମା ମାରିଦେଇଛି, ସିଏ ଶଳା।
ହଁ, ଏଗୁଡ଼ା ବି ସବୁ ଆଉ ଅଛି ନା ଆଉ ତେଲ?
ମୋ ମା ମାରିଦେଇଥିଲା, ତେଲ ମାରିଦେଇଥିଲା।
ନା, ଫଟୋ ଉଠେଇନି।
ଲିକୁଆ ଟିକେ ଗୋଟେ ଲିକୁଆ ଗାଧେଇଲା ବେଳେ ଗୋଟେ ଭିଡ଼ିଓ କରିବା ଦରକାର। ସେ କେତେ ଫେସ୍ ୱାଶ ମାରୁଛି, କେତେ ସାବୁନ ମାରୁଛି। ତାକୁ ମୁଁ କହିଲି ତୁ ତେଲ ମାର।
କାଲି କିସ କହିଲା ଜାଣିଛ ନା ନାନୀ?
ତେଲ ମାରିଲେ ମୋର ଏଲାର୍ଜି ହବ।
ଦୀପୁ ପଚାରିଲା, କହିଲା ମୁଁ ସପା ନା ସପାନି ନା? ଇଏ କହିଲା, କିସ କହିଲା? କହିଲା ଭାଇ ଜେରକ ତମେ ସେରକ।
କହିଲା ଭାଇ ଜେରକ ତମେ ସେରକ।
ତ ଭାଇ ଇଏ ବି କାଳିଆ।
ମୁଁ ପାପାଲର କାଳିଆ ନା ମା? ଆଉ ଲିକୁଆ କହୁଛି ଭାଇ ଜେରକ ତମେ ସେରକ।
ପାପାଲି କିସ ବେଶୀ କାଳିଆ ନା? ସିଏ ବି ତରକ ସେ କିସ ବେଶୀ କାଳିଆ ନା? ଯିଏ ଗୋଟେ ଇଂଲଣ୍ଡିଆ।
ତମେ କୁହ ଆମ ମାନଙ୍କ ଠାରୁ କଳା।
ଯେଉଁମାନେ ଇଂଲଣ୍ଡିଆ, ସେଇମାନେ ଯେ କଳା ଚିଟିଆ, ସେ କଳା ନା ପାପାଲି?
ସେଟା ନିଗ୍ର, ସେଟା ଇଂଲଣ୍ଡିଆ ନା, ନିଗ୍ର ୱେଷ୍ଟ।
ହଁ, ସେଇଟା କୁହ, କୁନୁକୁ କୁହାଯିବ କଳା। ହଁ।
ଆଉ ତମେ କିଛି ସଫା, ତମେ କିଛି ସଫା ନା? ଆଉ ତମେ କିଛି ସଫା ନା?
ଜାଣିପାରିବେନି, ଅନ୍ଧାରିଆ ନଚିଗନେ।
ଦେଖନ୍ତୁ, ଏବେ ମୁଁ ଆସିଛି ଆମ ଗାଁ ଛକକୁ ବ୍ଲଗ୍ ଅପଲୋଡ଼ କରିବା ପାଇଁ। ଆମ ଘର ପାଖରେ ତ ବ୍ଲଗ୍ ଅପଲୋଡ଼ ହିଁ ହୁଏନି। ଥରେ ଅପଲୋଡ଼ କରିଥିଲି, ମାନେ 2 ଦିନ କି 3 ଦିନ ଲାଗିଗଲା, 4000 GB data ସରିଗଲା, ମାନେ 4 GB ହେଲେ ବି ଅପଲୋଡ଼ ହେଲାନି। ସେଥିପାଇଁ ମୁଁ ଆମ ଗାଁ ଛକକୁ ଆସିଯାଇଛି। ଏଠି ଟିକେ ନେଟୱାର୍କ ପାଏ, 5G ପାଏ, ସେଥିପାଇଁ ଏଠି କରିଦେଉଛି ଏଡ଼ିଟିଂ ଏଠି କରେ। ଟିକେ ଟିକେ ବର୍ଷା ବି ଆସିଗଲେ, କେତେ ବଢ଼ିଆ ହାୱା ଦେଉଛି। ସେଇଟା ଦେଖନ୍ତୁ, ଗାଁରେ ଏମିତି କରିଦେଇଛନ୍ତି ଗୋଟେ ମୋ ଭାଇମାନେ ଗେମ୍ ଖେଳିବା ପାଇଁ ଏଠି।
ଆପଣମାନେ ମୋ ପରିବାର, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ପାଖକୁ, ଆପଣମାନଙ୍କ ସହିତ କିଛି ସେୟାର କରିବି। ମୋ ମନ ଆଜି ବହୁତ ଦୁଃଖ। ଶାଶୁଘରେ କେହି କିଛି ଝିଅକୁ କହିଦେଲେ ଯେ କେତେ କଷ୍ଟ ହୁଏ, ଗୋଟେ ଝିଅ ହିଁ ଜାଣେ। ସିଏ କଷ୍ଟ କାହାକୁ କହିବ? କାହାକୁ ବି କହିପାରିବନି, ଏମିତି କାନ୍ଦି କାନ୍ଦି ସମୟ ବିତେଇ ଦେବ। ସ୍ୱାମୀ ତ ଦିନ ସାରା ଖଟିବା ପାଇଁ ଯାଉଛନ୍ତି, ତାଙ୍କୁ କ'ଣ ଖଟିକି ସେ ଆସିବେ ଥକାରେ, ତାଙ୍କୁ କ'ଣ ଏ ଦୁଃଖ ମୁଁ କହିକି ଆଉ ଟେନସନ୍ ଦେବି? ଶାଶୁଘରେ ଗୋଟେ ପରିବାର ହେଇକି ମିଶିକି ରହିଲେ ମାନେ ସମସ୍ତେ ମାନେ ଗାଁରେ ସବୁ ମାନେ ସମସ୍ତେ ଶାଶୁଙ୍କୁ କି ଯାହାକୁ ଟିକେ ଶିଖାନ୍ତି। ଆଉ ଏମାନେ ହେଉଛନ୍ତି ସବୁ ଶିଖିକି ବୋହୂମାନଙ୍କୁ କେମିତି ଗାଳି ଦେବେ, ବୋହୂମାନଙ୍କୁ କ'ଣ ଏଇଟା ସେଇଟା କହିବେ।
ସବୁ ଶାଶୁମାନଙ୍କର କାମ। ସେଥିପାଇଁ ମୋ ମନ ବହୁତ ଦୁଃଖ। ମୋ ପୁଅ ଟ୍ୟୁସନ୍ ଯାଇଛି, ସେ ଟ୍ୟୁସନ୍ରୁ ଆସିଯିବ। ସିଏ ମୋ ଦୁଃଖ ଦେଖିପାରେନି। ମୁଁ ତାରି ମୁହଁକୁ ଚାହିଁକି ଏ ଦୁନିଆରେ ଅଛି। ସିଏ ମୋର ସବୁ କିଛି। ଯେମିତି ମଣିଷର ସବୁଦିନ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ସେମିତି ମୋ ଭାଗ୍ୟ ବି ସେମିତି। ମୋ ଭାଗ୍ୟରେ ସବୁବେଳେ ହିଁ ଦୁଃଖ ଲେଖା ହେଇଛି, କେବେ ସୁଖ ହିଁ ନାହିଁ। ଗୋଟେ ପଟେ ଯଦି ଖୁସି ମିଳିଲା ବେଳକୁ ଆଉ ଗୋଟେ ପଟେ ଲୁହ। ଆପଣମାନଙ୍କର ମୁଁ ଗୋଟେ ଭଉଣୀ। ଆପଣମାନେ ସମସ୍ତେ ମୋର ଗୋଟେ ଭଲ, ମୋତେ ଭଲ ପାଉଥାନ୍ତୁ, ମୋତେ ଆଗକୁ ନିଅନ୍ତୁ, ମୋତେ ସପୋର୍ଟ କରନ୍ତୁ।